ସତ୍ୟଯୁଗର ବିଶ୍ୱକର୍ମା ଆଉ ଆଜିର ଇଞ୍ଜିନିୟର। ନିକଟରେ ଯାଇଛି ଜାତୀୟ ଇଞ୍ଜିନିୟର ଦିବସ ଆଉ ଆଜି ହେଉଛି ବିଶ୍ୱକର୍ମା ପୂଜା। ବିଶ୍ୱାସ କରାଯାଏ ଭଗବାନ ବିଶ୍ୱକର୍ମା ଇନ୍ଦ୍ରପୁରୀ, ବରୁଣପୁରୀ, କୁବେରପୁରୀ, ଯମପୁରୀ, ପାଣ୍ଡବପୁରୀ, ସୁଦାମପୁରୀ, ଶିବପୁରୀ ଆଦି ସମେତ ସତ୍ୟଯୁଗର ସ୍ୱର୍ଗ, ତ୍ରେତୟାଯୁଗର ଲଙ୍କା, ଦ୍ୱାପରଯୁଗର ଦ୍ୱାରିକାକୁ ନିର୍ମାଣ କରିଥିଲେ। ବିଶ୍ୱକର୍ମାଙ୍କ ଏସବୁ ସୃଷ୍ଟିକୁ କେହି ଦେଖିନାହାନ୍ତି, କିନ୍ତୁ ଏସବୁ ସ୍ଥାନରେ ଦୁନିଆର ସବୁ ସୁଖ ଅନୁଭବ କରିହେଉଥିବା ବୋଲି କୁହାଯାଏ। ଠିକ୍ ସେହିପରି ଭାରତରେ ଯନ୍ତ୍ରୀମାନେ ନିର୍ମାଣ କରିଥିବା ବେଙ୍ଗାଲୁରୁ ଆଇଫ୍ଲେକ୍ସ ସଲ୍ୟୁସନ୍ସ ଭଳି ବିଲ୍ଡିଂ ଓ ବୃହତ ସ୍ୱର୍ଣ୍ଣ ପିଣ୍ଡୁଳା ପରି ଦେଖାଯାଉଥିବା 12 ମହଲା ବିଶିଷ୍ଟ ମାତୃ ମନ୍ଦିର ଭଗବାନ ବିଶ୍ୱକର୍ମାଙ୍କ ସୃଷ୍ଟିଠାରୁ କିଛି କମ୍ ନୁହେଁ। ଏସବୁ ସ୍ଥାନକୁ ଯେଉଁମାନେ ଯାଇଛନ୍ତି, ସେମାନଙ୍କୁ ଅପୂର୍ବ ସୁଖ ଅନୁଭବ ହୋଇଥିବା ସେମାନେ ବର୍ଣ୍ଣନା କରନ୍ତି। ତେଣୁ ବିଶ୍ୱକର୍ମାଙ୍କ ସେ ପୁରାତନ ସମୟର ସୃଷ୍ଟି ଓ ଆଜିର ଯନ୍ତ୍ରୀମାନଙ୍କର ବୃହତ ସୌନ୍ଦର୍ଯ୍ୟମୟ ନିର୍ମାଣ ଉଭୟ ବିଶ୍ୱକର୍ମା ପୂଜା ପାଳନ ଦିନ ଓ ଯନ୍ତ୍ରୀ ଦିବସକୁ ଆଦରପୂର୍ବକ ସ୍ୱାଗତ କରିବାକୁ ବାଧ୍ୟ କରେ। ଭଗବାନ ବିଶ୍ୱକର୍ମାଙ୍କ ଜନ୍ମଦିନ ପାଇଁ ବିଶ୍ୱକର୍ମା ପୂଜା ପାଳନ କରାଯାଉଥିବା ବେଳେ ପ୍ରଖ୍ୟାତ ଇଞ୍ଜିନିୟର ଭାରତରତ୍ନ ମୋକ୍ଷଗୁଣ୍ଡମ ବିଶ୍ୱେଶ୍ୱରୈୟାଙ୍କ ଜନ୍ମ ଦିବସକୁ ପାଳନ କରିବା ପାଇଁ ପାଳିତ ହେଉଛି ଜାତୀୟ ଯନ୍ତ୍ରୀ ଦିବସ। Bureau report, News SN Odia.